ପଦ୍ମପୁର ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତଙ୍କ ପିତା ସ୍ବର୍ଗତ ରାଧେଶ୍ୟାମ ପୁରୋହିତଙ୍କ ଚିତାଭସ୍ମ ଆଜି ଗୁରୁବାର ଦିନ 11 ଘଣ୍ଟା ସମୟରେ ଗନ୍ଧମାର୍ଦ୍ଦନ ନୃସିଂହନାଥର ପାପହାରିଣୀ ତୀର୍ଥକ୍ଷେତ୍ର ତ୍ରିବେଣୀ ଘାଟରେ ବିସର୍ଜିତ କରାଯାଇଛି। ସ୍ବର୍ଗତ ପୁରୋହିତଙ୍କ ଚାରି ପୁଅ ଶ୍ରୀ ବିଜୟ କୁମାର ପୁରୋହିତ, ଗିରିଧାରୀ ପୁରୋହିତ, ରାମରତନ ପୁରୋହିତ ଓ ପ୍ରଦୀପ ପୁରୋହିତ ସ୍ବର୍ଗତ ପୁରୋହିତଙ୍କ ଚିତାଭସ୍ମକୁ ଆଣି ପାପହାରିଣୀ ଝରଣାରେ ବିସର୍ଜିତ କରିଥିଲେ। ଏଠାରେ ସୂଚନା ଯୋଗ୍ୟ ଯେ ଗତ ସେପ୍ଟେମ୍ବର 14, 2020 ତାରିଖ ରାତ୍ରି 9 ଘଣ୍ଟା ସମୟରେ ସ୍ବର୍ଗତ ରାଧେଶ୍ୟାମ ପୁରୋହିତଙ୍କ 88 ବର୍ଷ ବୟସରେ ବରଗଡ଼ ବିକାଶ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ପାଇକମାଲ ଝାରବନ୍ଧ ରାସ୍ତାରେ ମହାରାଣୀ ମେରିପୁରଠାରେ ଥିବା ତାଙ୍କ ଫାର୍ମ ହାଉସରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ଏଠାରେ ସ୍ମରଣଯୋଗ୍ୟ, 1940 1941 ମସିହାରେ ଯେତେବେଳେ ନୃସିଂହନାଥ ମନ୍ଦିର ପଣ୍ଡାଘର ଅଧୀନରେ ପରିଚାଳିତ ହେଉଥିଲା, ସ୍ବର୍ଗତ ପୁରୋହିତଙ୍କ ପିତା ସ୍ବର୍ଗତ ଉଦୟନାଥ ପୁରୋହିତ ନୃସିଂହନାଥ ମନ୍ଦିରର ଭଣ୍ଡାର ମୁହୁରୀ ଭାବେ କିଛି ବର୍ଷ ଦାୟିତ୍ୱ ନିର୍ବାହ କରିଥିଲେ ଓ ନିଜେ ମନ୍ଦିରର ପ୍ରଥା ଅନୁଯାୟୀ ଅବିହାରୀ ବାଳକ ଭାବେ ମନ୍ଦିରର ପୂଜକ କିଛି ବର୍ଷ ପାଇଁ ତୁଲାଇଥିଲେ। ଦ୍ୱିତୀୟତଃ, ଶିବ ପୁରାଣର ବର୍ଣ୍ଣନା ଅନୁଯାୟୀ ଭଗବାନ ଶିବ ସାରା ବିଶ୍ୱର ଅନେକ ତୀର୍ଥକ୍ଷେତ୍ର ପରିଭ୍ରମଣ କଲା ପରେ ମଧ୍ୟ ଗୋଦୋଷକୁ ମୁକ୍ତି ପାଇନଥିଲେ। ଶେଷରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ପ୍ରବାହିତ ପାପହାରିଣୀ ତୀର୍ଥକ୍ଷେତ୍ରରେ ବୁଡ଼ ଦେବା ପରେ ଭଗବାନ ଶିବ ଗୋବଧକୁ ମୁକ୍ତି ପାଇଥିଲେ। ଏହି ପୁରାଣ କଥିତକୁ ବିଶ୍ୱାସ କରି ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପରିବାର ଏଠାରେ ଅସ୍ଥି ବିସର୍ଜନ, ଚିତାଭସ୍ମ ବିସର୍ଜନ ସହ ଗୋଦୋଷକୁ ମୁକ୍ତି ପାଇଁ ତ୍ରିବେଣୀ ଘାଟ ଓ ଗୋକୁଣ୍ଡ ଘାଟରେ ବୁଡ଼ ପକାଇଥାନ୍ତି। ନୃସିଂହନାଥ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପୁରୁଷୋତ୍ତମ ପ୍ରଧାନ, ସୁବୋଧ ପଣ୍ଡା, ବିଶମ୍ବର ମୁଣ୍ଡ ଓ ଅନ୍ୟମାନେ ଚିତାଭସ୍ମରେ ଫୁଲ ଦେଇ ସ୍ୱାଗତ କରିଥିଲେ। ସ୍ବର୍ଗତ ରାଧେଶ୍ୟାମ ପୁରୋହିତଙ୍କ ଆବର୍ତ୍ତମାନରେ 70 ବର୍ଷ ତଳେ ପାଇକମାଲ ନୃସିଂହନାଥ ରୋଡରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପୁରୋହିତ ହୋଟେଲ ଏବେ ଖାଁ ଖାଁ ଲାଗୁଛି। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋର ପୂଜ୍ୟ ବାପା ରାଧେଶ୍ୟାମ ପୁରୋହିତ ଗଲା 14 ତାରିଖ ଦିନେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ଆମେ ଚାରି ପୁଅ, ତାଙ୍କର ବଡ଼ ପୁଅ ବିଜୟ କୁମାର ପୁରୋହିତ, ଦ୍ୱିତୀୟ ଗିରିଧାରୀ ପୁରୋହିତ, ତୃତୀୟ ରାମରତନ ପୁରୋହିତ ଏବଂ ମୁଇଁ ପ୍ରଦୀପ ପୁରୋହିତ, ଆମେ ଚାରି ପୁଅ। ଆମର ଗହଣରେ ଆଜି ତାଙ୍କର ଆଉ ଗୋଟେ ଝିଅ ଅନ୍ନପୂର୍ଣ୍ଣା ପୁରୋହିତ, ଯିଏ ବଲାଙ୍ଗୀରରେ ବିବାହ କରିଛନ୍, ସେ ତାଙ୍କର ଶରୀର ଅସୁସ୍ଥ କାରଣରୁ ନାଇଁ ଆସି। ଆମେ ଚାରି ପୁଅ ଆଜି ତାଙ୍କର ଚିତାଭସ୍ମ ଆଣିକିରି ଗୋକୁଣ୍ଡ ଘାଟରେ, ଯେନ୍ ଗୋକୁଣ୍ଡ ଘାଟକେ ପାପହରିଣୀ ତୀର୍ଥକ୍ଷେତ୍ର ହିସାବରେ ନାମିତ କରାଯାଇଛେ, ଯେନ୍ ପୁରାଣ ପୁଥିରେ ବର୍ଣ୍ଣିତ ଅଛେ, ମହାପ୍ରଭୁ ଶିବ ଯେତେବେଳେ ଗୋବଧ ପାପରେ ଭାଗିଦାର ହୋଇଥିଲେ, ସାରା ବିଶ୍ୱର ସବୁ ତୀର୍ଥକ୍ଷେତ୍ର ଭ୍ରମଣ କଲା ପରେ କେନ୍ସି ଜାଗାରେ ତାଙ୍କର ପାପ କ୍ଷୟ ନାଇଁ ହେଇଥାଇ। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ର ଏ ପାପହରିଣୀ ତୀର୍ଥକ୍ଷେତ୍ରରେ ଆସିକିରି ଗୋକୁଣ୍ଡ ଘାଟରେ ବୁଡ଼ ଦେଲା ପରେ ତାଙ୍କର ପାପର କ୍ଷୟ ହୋଇଥିଲା। ସେତ୍କି ଦିନୁ ଇ ଜାଗାର ଗୋକୁଣ୍ଡ ଘାଟର ମହିମା ଅଛି। ଆଉ ମୋର ବାପା ରାଧେଶ୍ୟାମ ପୁରୋହିତ, ତାଙ୍କର ବାପା ଆମର ଅଜା ଉଦୟନାଥ ପୁରୋହିତ। ଉଦୟନାଥ ପୁରୋହିତ ନରସିଂହନାଥ ମନ୍ଦିରର ଭଣ୍ଡାର ଘର ହିସାବରେ ଦାୟିତ୍ୱ ତୁଲାଉଥିଲେ, ଯେନ୍ ସମୟରେ ପଣ୍ଡା ଘର ଦ୍ୱାରା ମନ୍ଦିର ପରିଚାଳିତ ହେଉଥିଲା। ମୋର ବାପା ବି ଛୋଟ ଛୁଆ ସମୟରେ ଥିଲେ, ଅନେକ ବର୍ଷ ନରସିଂହନାଥରେ ଅତିବାହିତ କରିଛନ୍। ନରସିଂହନାଥ ମହାପ୍ରଭୁଙ୍କର ପ୍ରତି ଗଭୀର ଆସ୍ଥା ପ୍ରକଟ କରିକିରି ସେ ତାଙ୍କର 60-70 ବର୍ଷ ତଳେ ପାଇକମାଲକେ ଆସିକିରି ଗୋଟେ ଛୋଟିଆ ହୋଟେଲ ଆରମ୍ଭ କଲେ ଏବଂ ନୃସିଂହନାଥ ଭଗବାନଙ୍କର ତଳେ ଆଶ୍ରା ନେଲେ। ଆମର ଯେତେ ଯାହା ଯାହା କାର୍ଯ୍ୟକ୍ରମ ହେବା, ସୁଖ ଦୁଃଖରେ ସବୁବେଳେ ନରସିଂହନାଥ ମହାପ୍ରଭୁଙ୍କର ପ୍ରତି ତାଙ୍କର ଏତେ ଆସ୍ଥା ବିଶ୍ୱାସ ଥିଲା ଯେ ଯେକୌଣସି କାମ ଘରେ ହେବା, ସେ ପହଲା ଆସିକିରି ନୃସିଂହନାଥ ମହାପ୍ରଭୁଙ୍କୁ ସମର୍ପଣ କରୁଥିଲେ, ଅର୍ପଣ କରୁଥିଲେ, ତାଙ୍କର କଥା କହିକିରି ଯାଉଥିଲେ। ଆଉ ଆଜି ମୋର ବାପା ଆମର ଗହଣରେ ନାଇଁନ। ଆମର ପୁରୋହିତ ପରିବାର, ଯେନ୍ ବାପା ଆମକୁ ଚାରି ଭାଇକେ ମନୁଷ କରିଛନ୍, ଯାହାର ଲାଗି ଆମେ ଆଜି ସମାଜରେ ଠିଆ ହେଇଛୁ, ତାଙ୍କର ଦେହାନ୍ତରେ ଆମର ପରିବାର ଗଭୀର ହିସାବରେ ଆମେ ସମସ୍ତେ ମ୍ରିୟମାଣ। ଆଜି ଗୋକୁଣ୍ଡ ଘାଟରେ ତାଙ୍କର ଆଉ ଗୋଟେ କର୍ମସ୍ଥଳୀ ନୃସିଂହନାଥ ଗୋକୁଣ୍ଡ ଘାଟ ପାପହରିଣୀ ତୀର୍ଥକ୍ଷେତ୍ରରେ ତାଙ୍କର ଚିତା ଭସ୍ମକେ ବିସର୍ଜିତ କଲୁ ଚାରି ଭାଇ ଆସିକିରି ଠିଆ ହେଇକିରି। ଆଉ ଭଗବାନଙ୍କର ପ୍ରାର୍ଥନା କରୁଛୁ, ମୋର ବାପା ଯେନ ବି ଥିବେ, ତାଙ୍କର ଆତ୍ମା ଅମର ଆତ୍ମା ଶାନ୍ତିରେ ରହିବା। ଫେର ଥରେ ପୁନର୍ଜନ୍ମ ହେଲେ ଆମେ ଆଜି ନୃସିଂହନାଥ ମହାପ୍ରଭୁଙ୍କୁ କାମନା କରିକିରି ଯାଉଛୁ।
ମୋର ଆପାର ପୁନର୍ଜନ୍ମ ହେଲେ ଫେର ଆମର ପରିବାରକେ ଫେରିକିରି ଆସିବେ, ଏଇଟା ଭଗବାନଙ୍କର ପ୍ରାର୍ଥନା।